ହିତାୟ ଚ ଜଗଜିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଧ୍ୟାୟଂ ନିତ୍ୟମହେଶ୍ୱର ରଜତଗିରିନିଭ୍ୟं ଚାରୁଚନ୍ଦ୍ରବସତಂ ରତ୍ନାକଳଭୁଜଳାଙ୍ଗ ପରଶୁ ମୃଗବର ଭୀତଂ ଚ ପ୍ରସନ୍ନಂ ଚରମାସନମ ସମତାତ ସ୍ତୁତିମରଗଣେ କୃତିବାସ ପିନାକ ବିଶ୍ୱର୍ୟ ବିଶ୍ୱନୀୟಂ ନିଖିଳ ଭବ ଭୟହର ପଞ୍ଚବକ୍ର ତ୍ରିନେତ୍ର। ଓମ୍ ପତିତ ତାରଣ ନାଥ କୃପାୟ ଭକ୍ତବତ୍ସଳ କୈଳ ନାମ ସଂକୀର୍ତ୍ତନ କଥାୟ ଭଦେବ ମହାପ୍ରଭୁ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ହି ଶ୍ରୀ ରାମ ନନ୍ଦ କର୍ଣ୍ଣ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ ମୁକಂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ କୃପାତ ବନ୍ଦେ ଏ ପରମାନନ୍ଦ ଏ ମାଧବ। ଧନ ଶଙ୍କର ବାପୁରେ, ଯେକୌଣସି ଶାସ୍ତ୍ରକୁ ଆଲୋଡ଼ନ କରିବାକୁ ଗଲେ ବା ଉନ୍ମୋଚନ କରିବାକୁ ଗଲେ ପ୍ରତ୍ୟେକ ଶାସ୍ତ୍ର ନିର୍ଯାସ ଦିଏ ଯେ ହରିଶ୍ରୋତା ଏବଂ କଳା ସଂସ୍କୃତ ଶ୍ରୋତାମାନେ ଇଏ ନାରାୟଣଙ୍କ ସଙ୍ଗରେ ସମାନ। ତେଣୁ ଏ ନ୍ୟାୟରେ ଓଡ଼ିଶାର ଅଗଣିତ କଳା ଶ୍ରୋତା ଏବଂ ହରିଶ୍ରୋତା ବନ୍ଧୁମାନଙ୍କର ପାଦକଞ୍ଜରେ ଏ ଦୀନ କିଚନର ଅନନ୍ତ କୋଟି ଭକ୍ତି ପୁଷ୍ପ ପ୍ରଣାମ। ତତ ସଙ୍ଗେ ସଙ୍ଗେ ଆଜିର ବିଚାରପତି ମହୋଦୟ ଇଞ୍ଜିନିୟର ନିମାୟ ଚରଣ ନାୟକ ମହୋଦୟ ଏବଂ ଉପେନ୍ଦ୍ର ବାବୁ ମହୋଦୟ, ତାଙ୍କର ପାଦକଞ୍ଜରେ ଶତକୋଟି ପ୍ରଣାମ। ତତ୍ ସଙ୍ଗେ ସଙ୍ଗେ କହି ରଖେ, ଧନରେ ଯେ କେହି କଳାକାର ହେଉନା କାହିଁକି, ଭଗବାନ ଠାକୁର ବିଶ୍ୱଚିନ୍ତାମଣି ଠାକୁରଙ୍କର ପଦ ଯୁଗଳ ପଦ୍ମପାଦ ପୀଠ ପରେ ମଞ୍ଚାସୀନ ହେଲା ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରିଥାଏ। ତେଣୁ ଆମେ ଇଏ ଭଗବାନ ନାରାୟଣଙ୍କର ଦରବାରରେ ମଞ୍ଚାସୀନ ହେଇଛେ ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରି ଗୋଟିଏ ବହୁତ ଦୂରର ଛୋଟ ବାଟ ହେବା। ସ୍ୱଳ୍ପ ସମୟ ଭିତରେ ନିଜର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ସାର ମହୋଦୟମାନଙ୍କର କଥା ଆମେ ରଖିବାକୁ ପଡ଼ିବ। ତେଣୁ ଆପଣମାନଙ୍କର କବି ଏ ନମସ୍କାର ପୂର୍ଣ୍ଣ ମଙ୍ଗଳା ଚରଣ ମାଧ୍ୟମରେ ଆପଣମାନଙ୍କର କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟିଏ ପତ୍ର ଧନରେ ଭକ୍ତି ପୁଷ୍ପ। ତେଣୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟିଏ ପଦ ଭକ୍ତି ପୁଷ୍ପ କହିଲେ, ନିଗମ ବନି ତାହାର ଫୁଲ ଆସି ଘର। ନିଗମ ବନି ତାହାର ଫୁଲ ଆସି ଘର।
ପଡୁଛି। ଭକ୍ତ କହୁଛି, ପ୍ରଭୁ, ଆପଣଙ୍କର ଅନେକ କୀର୍ତ୍ତି ଶୁଣିଛି, ଆପଣଙ୍କର କୀର୍ତ୍ତିର ଯଶ ପଟାନ୍ତର ନାହିଁ ବା ଆପଣଙ୍କର କୀର୍ତ୍ତି ଯଶର ପଟାନ୍ତର ନାହିଁ। ଭକ୍ତ କହିଲା, ପ୍ରଭୁ, ଇଏ ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ
ଆଶୀର୍ବାଦ ଦେଇଦିଅନ୍ତୁ। ଅର୍ଥ ଆବଶ୍ୟକ ନାହିଁ, ଆଶୀର୍ବାଦ କରିଦିଅନ୍ତୁ।
ତେଣୁ ଭଗବାନ ବିଷ୍ଣୁ ଏ ରାଧାକୃଷ୍ଣ ପବିତ୍ର ମଞ୍ଚରେ ବିରାଜମାନ କରି ସର୍ବସ୍ଥିତି କାଳ ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ଏ ଗ୍ରାମକୁ ଧନ ଧନରେ ପରିପୂର୍ଣ୍ଣ କରନ୍ତୁ। ଛୋଟ ଛୋଟ କୁନାକୁନି ଭାଇ ଭଉଣୀମାନଙ୍କ ସର୍ବସ୍ଥିତି କାଳ ବିଧାନ କରନ୍ତୁ। ଦୂର ଦୂରାନ୍ତରୁ ଛୁଟି ଆସିଥିବା ବନ୍ଧୁବର୍ଗମାନଙ୍କର, କୁନାକୁନି ଛୋଟ ଛୋଟ ଭାଇ ଭଉଣୀମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର, ମୋର ସ୍ନେହମୟୀ କଲ୍ୟାଣମୟୀ ମା ମାନଙ୍କର, ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନିଭୂତ ହୋଇ ରହିଥିବା ଆବାଳ ବୃଦ୍ଧବନିତାମାନଙ୍କର ସର୍ବସ୍ଥିତି କାଳ ବିଧାନ କରନ୍ତୁ। ଜଜ ମହୋଦୟଙ୍କର ଆଗ ଚଲାପଥରେ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ। ସର୍ବବଲ ମୁକ୍ତ କଣ୍ଠାନନ୍ଦ କବାର ହରି ହରି ବୋଲ।